ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଏକ ନୂଆ ଫ୍ରେଶ୍ ଏପିସୋଡ଼। ଆଜିର ଟପିକ୍ ହେଉଛି ହିନ୍ଦୁ ରମଣୀ ବା ନାରୀମାନେ ସିନ୍ଦୁର ସିନ୍ଥିରେ ଲଗାନ୍ତି କାହିଁକି? ସିନ୍ଥିରେ ସିନ୍ଦୁର ଲଗାନ୍ତି କାହିଁକି? ତ ତା'ର କାରଣ ଆଜି ମୁଁ ବୈଜ୍ଞାନିକ କାରଣ ମଧ୍ୟ ଦେବି, ଆଉ ଆମେ କାହିଁକି ସିନ୍ଦୁର ଲଗେଇଥାଉ ତା'ର କାରଣ ମଧ୍ୟ ଦେବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସିନ୍ଥି ବା କପାଳରେ ସିନ୍ଦୁର ଲଗାଇବା ବିବାହିତା ସ୍ତ୍ରୀ ଲୋକମାନଙ୍କର ସୂଚନା ଅଟେ। ହିନ୍ଦୁ ଧର୍ମରେ ବିବାହିତ ସ୍ତ୍ରୀ ଲୋକମାନେ କେବଳ ସିନ୍ଦୁର ଲଗାନ୍ତି। କୁଆଁରୀ କନ୍ୟା ବା ବିଧବାମାନଙ୍କୁ ସିନ୍ଦୁର ଲଗାଇବା ମନା ଅଟେ। ଏହା ବ୍ୟତୀତ ସିନ୍ଦୁର ଲଗାଇଲେ ସ୍ତ୍ରୀମାନଙ୍କର ସୌନ୍ଦର୍ଯ୍ୟରେ ନିଆରା ଆସିଥାଏ, ଅର୍ଥାତ୍ ତାଙ୍କର ସୁନ୍ଦରତା ଆହୁରି ବୃଦ୍ଧି ହୋଇଥାଏ। ବିବାହ କାର୍ଯ୍ୟରେ କେବଳ ବର ସ୍ତ୍ରୀ ମୁଣ୍ଡରେ ମନ୍ତ୍ର ଉଚ୍ଚାରଣ ଦ୍ୱାରା 5 ବା 7 ଥର ଆଙ୍ଗୁଠିର ଟିପ ଦ୍ୱାରା ସିନ୍ଦୁର ଲଗେଇଥାଏ। ତାପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। ସେହି ଦିନଠାରୁ ସ୍ତ୍ରୀ ତାର ସ୍ୱାମୀର ଲମ୍ବ ଆୟୁ ପାଇଁ ମୁଣ୍ଡରେ ସିନ୍ଦୁର ଧାରଣ କରିଥାଏ। ତ ଚାଲନ୍ତୁ ଜାଣିବା ଏବେ ବୈଜ୍ଞାନିକ କାରଣ କ'ଣ। ବୈଜ୍ଞାନିକ କାରଣ କ'ଣ କହୁଛି ଆମ ସିନ୍ଦୁର ଲଗାଇବାର। ବ୍ରହ୍ମ ମଧ୍ୟ ସ୍ଥାନ ଏବଂ ଅଧିକ ନାମରେ ମର୍ମ ସ୍ଥାନରେ ଠିକ୍ ଉପରେ ସ୍ତ୍ରୀ ସିନ୍ଦୁର ଲଗାଏ। ଯେପରି ଏମିତି କହିବାକୁ ଗଲେ ତାକୁ ସିନ୍ଥି କୁହନ୍ତି। ସ୍ତ୍ରୀ ଲୋକମାନଙ୍କର ଏହି ଭାଗ୍ୟ ଅପେକ୍ଷାକୃତ କୋମଳ ହୋଇଥାଏ। ସିନ୍ଦୁରରେ ପାରଦ ଭଳି ଧାତୁ ଅତି ପରିମାଣରେ ରହିଥାଏ, ଯିଏକି ସ୍ତ୍ରୀ ଲୋକଙ୍କର ଶାରୀରିକ ବୈଦ୍ୟୁତିକ ତରଙ୍ଗରେ ନିୟନ୍ତ୍ରଣ କରିଥାଏ, ଯଥା ମଧ୍ୟସ୍ଥଳକୁ ବାହାରରୁ କୁପ୍ରଭାବରୁ ରକ୍ଷା କରିଥାଏ। ଅର୍ଥାତ୍ ବୈଜ୍ଞାନିକ ଦୃଷ୍ଟିକୋଣରୁ ସ୍ତ୍ରୀ ଲୋକମାନଙ୍କର ସିନ୍ଦୁର ଲଗାଇବା ଅତ୍ୟନ୍ତ ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତ ଆମେ ଜାଣିଲେ ସିନ୍ଦୁର କାହିଁକି ଲଗା ହୁଏ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର।